ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଚ୍ୟାନେଲ୍ I M Sunita ପଣ୍ଡାକୁ। ଫାଇନାଲି ବହୁତ ଦିନ ପରେ ଆମର ପୁରା ପରିବାର ଏକତ୍ରିତ ହେଲୁ। ତ ବ୍ଲଗ୍ଟି ଷ୍ଟାର୍ଟ କରୁଛେ। ଫାର୍ଷ୍ଟ ଆମର ସମସ୍ତେ ବଚ୍ଚା ପାର୍ଟି ମିଶିକି ଏଠି ମ୍ୟୁଜିକ୍ ଚେୟାର କରୁଛନ୍ତି। ତ ବାବୁର ମୋର ବି ତାଙ୍କ ସହିତ ମିଶିକି ଖେଳ ଷ୍ଟାର୍ଟ କରିଦେଇଛୁ। ସେପଟେ ବୁଲନନା ମିଶିକି ଆମର ମ୍ୟୁଜିକ୍ ଷ୍ଟାର୍ଟ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମର ଗେମ୍ରେ ତ ଆମକୁ ବହୁତ ହି ମଜା ଆସୁଛି।
ଚାଲିଛି।
ଯଦି ଆପଣମାନଙ୍କୁ ମଜା ଲାଗୁଛି ଗେମ୍ ଦେଖିବାକୁ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଦେଖନ୍ତୁ କେମିତି ସମସ୍ତେ ଏକ୍ସାଇଟମେଣ୍ଟ ଅଛନ୍ତି। ମ୍ୟୁଜିକ୍ ଷ୍ଟପ୍ ହବ ଆଉ ଆମେ କେମିତି ଯାଇକି ଚେୟାର ଉପରେ ବସି ପଡ଼ିବୁ। ସେପଟେ ମୁନାନୀ ଆସିକି ବୁଲନାଙ୍କ କେୟାର ନେଉଛି, ତାଙ୍କୁ ପଚାରୁଛି କେତେବେଳେ ଖାଇବ। ଆଜି ସତରେ ବହୁତ ଦିନ ପରେ ପିଲାବେଳର କଥା ମନେ ପଡ଼ିଗଲା। ପୁଣି ସେଇ ପୁରୁଣା ମୋମେଣ୍ଟକୁ କିଛି ସମୟ ପାଇଁ ଆମେ ଚାଲି ଯାଇଥିଲୁ। ଆପଣମାନଙ୍କ ମଧ୍ୟରୁ ବି ଏମିତିକା ଟାଇମ୍ ସମସ୍ତେ ସ୍ପେଣ୍ଡ କରିଥିବେ। ଯଦି ବି ସ୍ପେଣ୍ଡ କରିଥିବେ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଚ୍ୟାନେଲକୁ ତ ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲିବେନି। ତ ଫାର୍ଷ୍ଟ ରାଉଣ୍ଡରେ ଆମର ଆରାଧ୍ୟା ବାହାରି ଯାଇଛନ୍ତି ଗେମ୍ରୁ। ବହୁତ ଦିନରୁ ଆମେ ସମସ୍ତେ ୱେଟ୍ କରିକି ଥିଲୁ କେବେ ଆମର ଫ୍ୟାମିଲିର ଗେଟ୍ ଟୁଗେଦର ହବ ଆଉ କେବେ ଆମେ ସମସ୍ତେ ମିଶିକି ବହୁତ ସାରା ମଜା କରିବୁ। ତ ଫାଇନାଲି ସେ ମୋମେଣ୍ଟ ଆସିଯାଇଛି। ଏବେ ଆମର ମ୍ୟୁଜିକ୍ ଚେୟାର ସମାପ୍ତ ହେଲା ପରେ ପୁଣି ଲୁଡୁ ଷ୍ଟାର୍ଟ ହେଇଯାଇଛି। ଏପଟେ ଆମର ପିଲାମାନଙ୍କର ଲୁଡୁ ମୋବାଇଲରେ ଚାଲିଛି, ଆଉ ଏପଟେ ମୁଁ, ମୁନାନୀ ଆଉ ଆମର ଦୁଇ ଭାଉଜ ତ ଚାଲିଛି ଆମର।
ସତରେ ସାଙ୍ଗ।
ମାନେ ଏସବୁ ମୋମେଣ୍ଟକୁ ଭୁଲିବା ନା ବହୁତ କଷ୍ଟକର ଥାଏ ଲାଇଫରେ, ଯେତେବେଳେ କି ସମସ୍ତେ ପରିବାର ଏକାଠି ଆମେ ମିଶିଥାଉ। ଯେମିତିକି ଏବେ ବି ଆମର ନନା, ଦୁଇ ନନା ଆଉ ପ୍ରଦୀପ, ଏପଟରେ ବୁଲନନା ଯିଏକି ମୋର ଭିଣେଇ, ତ ଚାରିଜଣ ମିଶିକି ତାସ ଖେଳରେ ଲାଗି ପଡ଼ିଛନ୍ତି। ଆଉ ଖେଳ ସରିଲା ପରେ ଆମେ ସବୁ ରେଡି ହେଇଯାଇଥିଲୁ ପିକନିକ ଯିବା ପାଇଁ। ଆମର ଯୋଉ ପିକନିକ ସ୍ପଟ ଥିଲା ଚକ୍ରତୀର୍ଥ, ହଦଗଡ଼ ଆଉ ଗଡ଼ଚଣ୍ଡୀ। ତ ଏବେ ଆମେ ଗାଡ଼ିରେ ସବୁ ମିଶିକି ବାହାରି ପଡୁଛୁ ଫାର୍ଷ୍ଟ ଚକ୍ରତୀର୍ଥ ପାଇଁ। ତ ଏବେ ଆମେ ଆସିକି ଚକ୍ରତୀର୍ଥରେ ପହଞ୍ଚି ଯାଇଛୁ, ଯୋଉଟା କି ଆପଣ ଦେଖିପାରୁଥିବେ ପୁରା ମସ୍ତ ଏରିଆ ଅଛି, ପାହାଡ଼ ଜାଗା ଅଛି। ତ ବାବୁ ଏପଟରେ ଦେଖାଉଛି ମୋ ଫେସ୍ କେମିତି ଅଛି, ଚେକ୍ କରିନିଅ। ତାପରେ ମୁଁ ଅଛି, ସେପଟେ ମାମାଲି ଅଛି, ନାନୀ ଅଛନ୍ତି, ଦୁଇ ମା, ତ ପଛରେ ଆମେ ସବୁ ଅଛୁ। ଲୋକେସନଟି ଫଟୋସୁଟ୍ ପାଇଁ ଏତେ ମସ୍ତ ଥିଲା ଯେ ମୁଁ ୱେଟ୍ କରିଥିଲି କେତେବେଳେ ଆମର ବୁଲାବୁଲି ସରିବ, ଆମେ ଫଟୋ ଉଠେଇବୁ। ମୁଁ ଏକଦମ କ୍ୟାପ୍ ପିନ୍ଧିକି ରେଡି ହେଇଯାଇଥିଲି, କାଳେ କିଏ କେତେବେଳେ ଫଟୋ ଉଠେଇଦେବ, ମୋର ବିନା କ୍ୟାପ୍ରେ ଫଟୋ ଆସିଯିବ। ତ ସେଥିପାଇଁ ମୁଁ ଫାଷ୍ଟରୁ ହିଁ କ୍ୟାପ୍ ପିନ୍ଧି ଦେଇଥିଲି। ଲୋକ ସବୁ ମତେ ଅନଉଥିଲେ, କୋଉଠୁ ଫରେନରୁ ବୋଧେ ପଳେଇ ଆସିଛି। ଫାଷ୍ଟ ଆମେ ଚକ୍ରତୀର୍ଥର ମନ୍ଦିର ଭିତରକୁ ଗଲୁ। ଦେନ୍ ଦେଖିପାରୁଥିବେ ଆପଣମାନେ, ଆମେ ଏବେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଆମେ ସମସ୍ତେ ଯାଉଛୁ। ପଛରେ ସାନନା, ଭାଉଜ, ଆରାଧ୍ୟା ଅଛନ୍ତି। ମୁଁ ତାଙ୍କୁ ଅନଉଛି କୁଆଡ଼େ ଗଲେ ଭାଉଜ ଆଉ ଆରାଧ୍ୟା ଛୁଆନା ଆଉ ଜି ପ୍ରଦୀପ ବି ଅଛନ୍ତି ପଛପଟରେ। ଦେନ୍ ଆଗରେ ଅଛନ୍ତି ନାନୀ। ମାଙ୍କର ଟିକେ ପ୍ରୋବ୍ଲେମ ଅଛି ଆଣ୍ଠୁରେ, ତ ସେଥିପାଇଁ ସେ ତାଙ୍କୁ ଧରିକି ନେଉଛନ୍ତି। ମୁଁ ଏଠି ଭାବିଲି ଚାଲ ମୁଁ ଟିକେ ମୋ ନିଜ ଫେସ୍ ଦେଖେଇ ଦିଏ। ଗୁଡୁ ଅଛି, ଗୁଡୁ, ମୁଁ, ପଛରେ ପ୍ରଦୀପ ଅଛନ୍ତି। ତ ସିଏ ତ ଯୁଆଡ଼େ ଯିବେ ବିନା ମାସ୍କରେ ଆସିବେନି। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଭିତରକୁ। ତ ଭିତରକୁ ତ ଫୋନ୍ ଏଲାଉ ନାହିଁ। ନନା ସମସ୍ତଙ୍କୁ ଗାଇଡ୍ କରୁଛନ୍ତି, ଏଠି ସମସ୍ତେ ବାହାରେ ସୁ ରଖିଦିଅ। ଦେନ୍ ଫଟୋ ଉଠେଇବା ପାଇଁ ବି ସମସ୍ତଙ୍କୁ ଡାକୁଛନ୍ତି, ଲାଇନରେ ଛିଡ଼ା ହେଇଯାଅ। ମୁଁ ୱେଟ୍ କରିଥିଲି କେତେବେଳେ ଆମେ ପାହାଡ଼ ଉପରକୁ ଯିବୁ, ବଟ୍ ଏପଟେ ଆମର ବୁଲା ସରୁ ହିଁ ନଥିଲା। ମନ୍ଦିର ଭିତରକୁ ଏଯାଏ ଆମେ ଯାଇନାହୁଁ। ତ ନନା ସେପଟେ ଡାକୁଛନ୍ତି ଫଟୋ ଉଠେଇବାକୁ, ଆଉ ନନା ପୁରା ବିଗିଡ଼ି ଗଲେନି। ଏପଟେ ବୁଲୁନା କହୁଛନ୍ତି, ତୁ କ'ଣ କରୁଛୁ? ମୁଁ କହିଲି ମୁଁ ଏଠି ବ୍ଲଗ ବନଉଛି। ସେଠୁ ସେ ହସିଦେଲେ। ଦେନ୍ ନନା ଦେଖନ୍ତୁ କେମିତି ରାଗି କହୁଛି, ଏଇ ସମସ୍ତେ ଲାଇନକୁ ଆସ।
ଆମେ ଏବେ ଷ୍ଟାର୍ଟ ହେଇଗଲା ଆମର ଚଢ଼ିବା ଆମର ପାହାଡ଼ ଉପରକୁ। ତ ଆମେ ଏବେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଉପରକୁ ଅଛି। ତ ମୁଁ ତ ବହୁତ ହି ଏକ୍ସାଇଟମେଣ୍ଟ ଥିଲି ଯିବା ପାଇଁ। ନନା ପାହାଡ଼ ଉପରେ ବି ଫଟୋ ଉଠେଇବା ବନ୍ଦ କରିନାହାନ୍ତି କେତେ ଲୋକ ବି ଆପଣମାନେ ଦେଖିପାରୁଥିବେ ଆଉ କେତେ ସ୍ଲୋଲି ସ୍ଲୋଲି ଯାଉଛନ୍ତି, because ସେଠି ବହୁତ ସାରା ଥିଲା ନା, ଏମିତିକା ପଥର ସବୁ ଥିଲା, ଟିକେ ଯଦି ଇନବାଲାନ୍ସ ହବ ଯାଇକି ଏକାଥରେ ତଳେ ପଡ଼ିବ।
ଚାଲ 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 ଚାଲ। ଖାନା ଖାଏ ହୋ। ସାବଧାନରେ, ଷ୍ଟେପ ଯୋଉଠି ପଡୁଛି ଚାପିକି ପକେଇବ।
ତ ଆମେ ସବୁ ଚାଲିଛୁ ସ୍ଲୋଲି ସ୍ଲୋଲି।
ଭିଡିଓ ଚାଲିଛି ବର୍ତ୍ତମାନ, ସୁନିତା ପଣ୍ଡା ଲାଇଭ ବ୍ଲଗ।
ଆପଣମାନେ ବି ଭିଡ଼ିଓକୁ ଦେଖନ୍ତୁ, ପୁରା ଯାଏଁ ଦେଖିବେ, ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କରିବେନି।
ହଁ, ସେଇ ଯୋଉ ଜିପ୍ ଯୋଉ କଥାଟା କହିଲେନି ସେଇଟା।
ମା ଯାଇପାରିବ।
ପାହାଡ଼ ପାଖରେ ମୁଁ ଆଉ ଏତେ ଭିଡ଼ିଓ ବନେଇ ପାରିଲିନି, because ସେଠି ବହୁତ ସାରା ଏମିତିକା ଜାଗା ଥିଲା ନା, ସେଠି ଫୋନ୍ ଧରିକି ଚଢ଼ିବା ବହୁତ ଇମ୍ପସିବଲ୍ ଥିଲା। ତ ଆପଣମାନେ ଅଳ୍ପ କିଛି ଦେଖିପାରୁଥିବେ ୱାଟରଫଲ୍, because ତା ଉପରକୁ ଯାଇକି ମୋତେ ଦେଖେଇବା ବିଲକୁଲ ପସିବଲ୍ ନୁହେଁ। ତ ଏବେ ଆମେ ଯାଉଛୁ ବହୁତ କଷ୍ଟରେ। କେମିତିକା ଲୋକେସନ ଆପଣମାନେ ବି ଦେଖିପାରୁଥିବେ, ବହୁତ ହି।
ଏବେ ଆମେ ପାହାଡ଼ ସ୍ଥାନରୁ ରିଟର୍ନ କରିକି ଆମର ଯୋଉଠି ଭୋଜି ହଉଥିଲା ସେଇ ପ୍ଲେସକୁ ଆସିଯାଇଛୁ। ସେପଟରେ ଆମ ଗାଡ଼ି ଠିଆ ହେଇଛି ଆଉ ଏପଟରେ ଆମେ ସବୁ ପାଲ ବସେଇକି ବସି ଯାଇଛୁ। ଆଉ ସେପଟରେ ଆମର ଯିଏ ବି ଯାଇଥିଲେ ରୋଷେଇ କରିବା ପାଇଁ ଅଲରେଡି ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ଷ୍ଟାର୍ଟ କ'ଣ, ସରି ତ ଗଲାଣି। ଚିକେନ ସେପଟରେ କଷା ଚାଲିଛି। ମୋର ତ ବହୁତ ଇଚ୍ଛା ହେଲାଣି କେମିତି ମୁଁ ଖାଇବି। ନନା ସେପଟରେ ଖାଉଛନ୍ତି ଚିକେନ କଷା।
ମୁଁ ଥଣ୍ଡା କରୁଛି ଟିକେ। ଆଉ ତୁ ଆଳୁଟା ଥଣ୍ଡା କରୁଛି।
କେମିତି ଲାଗିଲା ବୁଲନା ପିକନିକ?
ନଙ୍ଗା।
କେମିତି ରହିଲା ଅନୁଭବ?
କଣ?
ଅନୁଭବ କେମିତି ରହିଲା ପିକନିକ ରେ?
ଖାଇଲେଣି, ମୁଁ ଆଉ ଖାଇପାରିବିନି। ଧରି ଖାଉନ, ପାଣିଆ ହେଇଗଲା। ହଉ ହଉ।
ପିକନିକ କେମିତି ଲାଗିଲା ସମସ୍ତଙ୍କୁ? ବାପା କଣ ହେଇଛି?
ହେଲେ ଛୁଆ ନରକା ଯାହା ପାଇବ ନା ଛୁଆ ନରକା।
ବାବୁ ଆଉ ପ୍ରଦୀପଙ୍କ ଖାଇବା ଦେଖି ମୁଁ ପୁରା ଡରିଗଲି କି ଏମାନେ କେମିତି ଏତେ ଜଲ୍ଦି ଜଲ୍ଦି ଏତେ ସାରା ଖାଇଗଲେଣି। ତ ମୋର ଇଚ୍ଛା ହଉଥିଲା ଖାଇବାକୁ, ବଟ୍ ମୁଁ ଭିଡ଼ିଓ ବନଉଥିଲି, ସେଥିପାଇଁ ଖାଇପାରିଲିନି। ତାଙ୍କର ମୁହଁ ସାରା ବି ଲାଗି ସାରିଲାଣି ଚିକେନ। ବୁଲନା ଅନଉଛନ୍ତି ତାଙ୍କ ଦି ଜଣ। ଖାଇବା ଫାଇବା ବହୁତ ହେଇଗଲା। ଚାଲ ଏବେ ଟିକେ ମୁଁ ମୋ ଫେସ୍ ଦେଖିଦିଏ, ମୋ ହେୟାର ଠିକ୍ ଅଛି କି ନାହିଁ। ବହୁତ କଷ୍ଟ କରିକି ପଇସା ଦେଇକି ହେୟାର ଷ୍ଟ୍ରେଟନିଂ କରିଛି, ଟିକେ ସାଇଜ୍ କରିଦେବା କେମିତି କ'ଣ ଅଛି ମୋ ହେୟାର। ଠିକ୍ ଠାକ୍ ଅଛି ତ? କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ୟାଙ୍କର ଏଠି କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କ'ଣ ଏମାନେ କଥା ହେଇକି ନିଜ ଭିତରେ ହସୁଛନ୍ତି। ଆଉ ବାବୁ ସେପଟେ ଗଲା, ଖାଇ ଦେଇକି ଚିକେନ ମା କାନିରେ ଯାଇକି ମୁହଁ ପୋଛିଦେଲା। ସେପଟରେ ଭାଉଜ ଆସିକି ହସୁଛନ୍ତି ବାବୁ ମୁହଁ ପୋଛୁଛି ଦେଖିକି।
ତୁ ନିକାଲି।
ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗଡ଼ଚଣ୍ଡୀରେ। ଗଡ଼ଚଣ୍ଡୀ ମନ୍ଦିର ଯେଉଁଟାକି ଭଦ୍ରକର ବହୁତ ଫେମସ୍ ପ୍ଲେସ୍। ତ ଏଇଠି ଆମେ ଆଇଁଷ ଖାଇଥିଲୁ, ତ ସେଥିପାଇଁ ମନ୍ଦିର ଭିତରକୁ ଗଲୁନି କେହି ବି। ତ ଏବେ ଖାଲି ବାହାରୁ ଆମେ ଆସିଲୁ, ଟିକେ ଦେଖିଦେଲୁ ବାହାର କେମିତି କ'ଣ ଅଛି। ଦେଖିକି ଫଟୋ ଉଠେଇଥିଲୁ। ଉଠେଇକି ଆମେ ପୁଣି ରିଟର୍ନ କରିଥିଲୁ। ଆମର ଆଉ ଗୋଟେ ପ୍ଲେସ୍ ଥିଲା ଯେଉଁଟାକି ହଦଗଡ଼, ସେଇଠିକି ଆମେ ଏବେ ରିଟର୍ନ କରିବୁ ଏଇଠୁ କିଛି ସମୟ ବିତେଇଲା ପରେ।
ଆଜ୍ଞା।
ଲୋକେସନ୍ ଆପଣ ଦେଖିପାରୁଥିବେ, ବହୁତ ହି ମସ୍ତ ପ୍ଲେସ୍ ହେଇଛି ଆଉ ପିକନିକ୍ ସ୍ପଟ୍ ତ ବହୁତ ହି ଭଲ ହେଇଛି ଗଡ଼ଚଣ୍ଡୀ ପାଇଁ।
ଜୁତା ଫୁତା କିଏ ନେଇଯିବେ କି?
ବହୁତ ସାରା ଲୋକ ପିକନିକ୍ ବି କରୁଥିଲେ ସେପଟେ। ଏବେ ଆମେ ଆସିକି ସାଙ୍ଗମାନେ ପହଞ୍ଚି ଯାଇଛୁ ହଦଗଡ଼, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ହଦଗଡ଼ ଡ୍ୟାମ୍, ଯେଉଁଟାକି ଆମେ ହଦଗଡ଼ ଡ୍ୟାମ୍ରେ ନନା ସେପଟେ ନନା ମୁଁ ଆଇସ୍କ୍ରିମ୍ ଖାଉଛୁ, ଏପଟରେ ସାଇ ଛୁଆନା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନେ ବି ଯଦି କୌଣସି ପିକନିକ୍ ସ୍ପଟ୍କୁ ଯାଇଛନ୍ତି ତ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଆମେ ମୁଁ ଯେଉଁ ଲୋକେସନକୁ ଏବେ ଯାଇଥିଲୁ ଆପଣମାନେ ବି ଯାଇଥିବେ, ଦେନ୍ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଟାଟା।